ଆଜି ଶେଷ ହେଲା ଗୋଲାପୀ ନୋଟର ଯୁଗ। ଆଉ ଦେଖିବାକୁ ମିଳିବନି ଚକଚକିଆ 2000 ଟଙ୍କିଆ ଗୋଲାପୀ ନୋଟ। ଯେଉଁ ଗୋଲାପୀ ନୋଟକୁ ନେଇ ଦେଶ ଅନେକ ସ୍ୱପ୍ନ ଦେଖିଥିଲା, ତାର ଯୁଗ ଆଜିଠୁ ଶେଷ ହୋଇଗଲା। କାଲିଠୁ ଆଉ କେଉଁଠି ବି ଚଳିବନି 2000 ଟଙ୍କିଆ ନୋଟ। ଯେଉଁ ନୋଟ ଆସିବାକୁ ନେଇ ଦେଶରେ ରାଜନୈତିକ ତୁମ୍ଭି ତୁଫାନ ହୋଇଥିଲା। ନିଜ ପାଖରେ ଥିବା 500 ଟଙ୍କିଆ ଓ 1000 ଟଙ୍କିଆକୁ ତୁରନ୍ତ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଆରବିଆଇ ଘୋଷଣା କରିଥିଲେ, ଯାହାକୁ ନେଇ ଦେଶରେ ଅସନ୍ତୋଷ ଦେଖାଦେଇଥିଲା। ଲୋକଙ୍କୁ ଟଙ୍କା ଅଦଳ ବଦଳ ପାଇଁ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିଥିଲା, ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଏପରିକି ଅନେକ କଳା ଟଙ୍କାକୁ ନଦୀ ନାଳରେ ଭସାଇ ଦେଇଥିଲେ ଲୋକେ। ପରେ ପରେ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଜାରି ରହିଥିଲା। ହେଲେ କେନ୍ଦ୍ର ସରକାର କହିଥିଲେ, ଦେଶରେ ଅସାମାଜିକ ତତ୍ତ୍ୱଙ୍କ ପାଖକୁ ଯାଉଥିବା କଳା ଟଙ୍କାରେ ଲାଗିବ ରୋକ। ପରେ ପରେ ଟଙ୍କା ଅଦଳ ବଦଳ ସମୟରେ ଅନେକ ସନ୍ଦିଗ୍ଧଙ୍କୁ ପୋଲିସ ଗିରଫ କରିଥିଲା। ଏବେ ପୁଣି ଆରବିଆଇର 2000 ଟଙ୍କିଆ ନୋଟ ବନ୍ଦକୁ ନେଇ ଘୋଷଣା କରାଯିବା ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଘୋଷଣା ପରେ ଏକ ବଡ଼ ଅଂଶ ବ୍ୟାଙ୍କକୁ ଫେରିଛି। ରିଜର୍ଭ ବ୍ୟାଙ୍କର ସୂଚନା ମୁତାବକ, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କକୁ ଫେରିଥିବା 2000 ଟଙ୍କିଆ ନୋଟର ମୋଟ ମୂଲ୍ୟ 3.32 ଲକ୍ଷ କୋଟି ରହିଥିଲା। 31 ସୁଦ୍ଧା କେବଳ 24 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ବ୍ୟାଙ୍କ ନୋଟ ବଜାରରେ ପ୍ରଚଳିତ ହେଉଥିଲା। ଏହାର ଅର୍ଥ 2023 ମେ 19 ତାରିଖ ଯାଏଁ ବଜାରରେ କାରବାର ହେଉଥିବା 2000 ଟଙ୍କିଆ ନୋଟର ପ୍ରାୟ 93% ବଦଳ ଏବଂ ଡିପୋଜିଟ୍ ମାଧ୍ୟମରେ ବ୍ୟାଙ୍କରେ ଜମା ହୋଇଛି। ତେବେ ସେପ୍ଟେମ୍ବର ଶେଷ ସୁଦ୍ଧା ବ୍ୟାଙ୍କରେ ଅଧିକ ନୋଟ ବଦଳ ବା ଫେରସ୍ତ ହୋଇଥିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ପାଖରେ ଥିବା ନୋଟକୁ ତୁରନ୍ତ ବଦଳାଇ ଦେବାକୁ ଆମେ ଅନୁରୋଧ କରୁଛୁ। Bureau report, Dinalipi live.